ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ଲେଖିଛନ୍ତି, ବିରୋଧୀ ଦଳ ବିଶେଷ କରି କଂଗ୍ରେସ ଦ୍ୱାରା ଡିଲିମିଟେସନକୁ ନେଇ ଖେଳାଯାଉଥିବା ଭ୍ରାମକ ଆଶଙ୍କାକୁ ଗୃହମନ୍ତ୍ରୀ ଅମିତ ଶାହା ତଥ୍ୟ ସହିତ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି। ଡିଲିମିଟେସନକୁ ନେଇ ବିରୋଧୀ ସମଗ୍ର ଦେଶକୁ ବିଭ୍ରାନ୍ତ କରିବା ପାଇଁ ଏକ ଷଡ଼ଯନ୍ତ୍ର କରୁଛନ୍ତି, ଯାହା କେବେ ବି ସଫଳ ହେବ ନାହିଁ। ଏହା କହିବା ଯେ ଏହାଦ୍ୱାରା ଦକ୍ଷିଣ ଭାରତ କିମ୍ବା ଅନ୍ୟ କୌଣସି ରାଜ୍ୟ ପ୍ରତି ଅନ୍ୟାୟ ହେବ, ତାହା କେବଳ ଏକ ଭ୍ରାମକ ରାଜନୈତିକ ଏଜେଣ୍ଡା, ଯାହାକୁ ବିରୋଧୀ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଆଗକୁ ବଢ଼ାଉଛନ୍ତି।
तमिलनाडु इतने सारे लोग काले कपड़े पहनकर आए हैं। मैं तमिलनाडु की जनता को भी आश्वस्त करना चाहता हूं कि आपकी शक्ति कम नहीं होगी, बढ़ रही है। मान्यवर, अभी 39 सांसद तमिलनाडु राज्य से चुनकर यहां आते हैं और 543 के सदन में उसके प्रतिशत है 7.18%, 7.18%। और अब 50% वृद्धि के बाद सांसद लगभग हो जाएंगे 59 और इनकी नए सदन में 816 के सदन में प्रतिशत में संख्या हो जाएगी 7.23। मैं फिर से एक बार रिपीट करना चाहता हूं।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ଲେଖିଛନ୍ତି, ବିରୋଧୀ ଦଳ ବିଶେଷ କରି କଂଗ୍ରେସ ଦ୍ୱାରା ଡିଲିମିଟେସନକୁ ନେଇ ଖେଳାଯାଉଥିବା ଭ୍ରାମକ ଆଶଙ୍କାକୁ ଗୃହମନ୍ତ୍ରୀ ଅମିତ ଶାହା ତଥ୍ୟ ସହିତ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି। ଡିଲିମିଟେସନକୁ ନେଇ ବିରୋଧୀ ସମଗ୍ର ଦେଶକୁ ବିଭ୍ରାନ୍ତ କରିବା ପାଇଁ ଏକ ଷଡ଼ଯନ୍ତ୍ର କରୁଛନ୍ତି, ଯାହା କେବେ ବି ସଫଳ ହେବ ନାହିଁ। ଏହା କହିବା ଯେ ଏହାଦ୍ୱାରା ଦକ୍ଷିଣ ଭାରତ କିମ୍ବା ଅନ୍ୟ କୌଣସି ରାଜ୍ୟ ପ୍ରତି ଅନ୍ୟାୟ ହେବ, ତାହା କେବଳ ଏକ ଭ୍ରାମକ ରାଜନୈତିକ ଏଜେଣ୍ଡା, ଯାହାକୁ ବିରୋଧୀ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଆଗକୁ ବଢ଼ାଉଛନ୍ତି।
तमिलनाडु इतने सारे लोग काले कपड़े पहनकर आए हैं। मैं तमिलनाडु की जनता को भी आश्वस्त करना चाहता हूं कि आपकी शक्ति कम नहीं होगी, बढ़ रही है। मान्यवर, अभी 39 सांसद तमिलनाडु राज्य से चुनकर यहां आते हैं और 543 के सदन में उसके प्रतिशत है 7.18%, 7.18%। और अब 50% वृद्धि के बाद सांसद लगभग हो जाएंगे 59 और इनकी नए सदन में 816 के सदन में प्रतिशत में संख्या हो जाएगी 7.23। मैं फिर से एक बार रिपीट करना चाहता हूं।